ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଚାଲନ୍ତୁ ଯିବା ବାରିପଦାର ଚୈତ୍ର ପର୍ବ ପଲ୍ଲୀଶ୍ରୀ ମେଳା ବୁଲି ଦେଖି ଚାଲନ୍ତୁ। ବର୍ତ୍ତମାନ ଆମେ ଏବେ ମେଳା ଆମର ଯେଉଁଠି ଲାଗିଛି, ଏଠି ଛଉ ନୃତ୍ୟ ପ୍ରଦର୍ଶନ କରାଯାଉଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ଦେଖିବା। ଯେହେତୁ ବହୁତ ସାରା ଲୋକ ହେଇଗଲେଣି, ପ୍ରାୟ ଏବେ ରାତି 10:30ରୁ 11ଟା ପାଖାପାଖି ହେଇଗଲାଣି। ତ ଛଉ ନୃତ୍ୟ ରାତି 10ଟାରୁ ଆରମ୍ଭ ହେଲା, ତ ବହୁତ ସାରା ଲୋକ ହେଇଗଲେଣି। ତ ଦେଖିବା ଛଉ ନୃତ୍ୟଟା ବହୁତ କଷ୍ଟ ହେଇଗଲା, କାରଣ ଏତେ ସାରା ଲୋକ ଅଛନ୍ତି, ବହୁତ ଅଳ୍ପ ଚେୟାର ପଡ଼ିଛି। ତ ବହୁତ ସାରା ଲୋକ ହେଇଯିବାରୁ ଷ୍ଟେଜ୍ ଚାରିପଟ ଯାକ ଲୋକ ଭିଡ଼ ହେଇଯାଇଛନ୍ତି, ତ କିଛି ବି ଦେଖି ହେଉନି। ଆମେ କେତେ ପଛରେ ଠିଆ ହେଇଛୁ, ତ ଆଗରେ ବହୁତ ସାରା ଲୋକ ଅଛନ୍ତି। ତ ଷ୍ଟେଜରେ ଯାହା ବି କିଛି ପ୍ରୋଗ୍ରାମ୍ ଚାଲିଛି, କିଛି ବି କିଛି ନ ଦେଖାଯିବାରୁ ଆମେ ତ ପ୍ରୋଗ୍ରାମ୍ କିଛି ଦେଖିପାରୁନୁ। ତ ଆମେ ଆସିକି ବର୍ତ୍ତମାନ ବାହାରେ ବୁଲୁଛୁ। ତ ବାହାରେ ବୁଲି ଯାହା ବି କିଛି ଦୋକାନ ବଜାର ସବୁ ପଡ଼ିଛି, ସେଗୁଡ଼ାକ ବୁଲିକି ଦେଖୁଛୁ। ବହୁତ ସାରା ଦୋକାନ ବଜାର ପଡ଼ିଛି, ତ ବହୁତ ଭଲ ଲାଗୁଛି। ଆଉ ରାସ୍ତା ଦେଖୁଥିବେ ପୁରା ଫାଙ୍କା, କାରଣ ଛଉ ଯେଉଁଠି ନୃତ୍ୟ ଚାଲିଛି ସେଠି ଲୋକମାନେ ସବୁ ଅଛନ୍ତି। ତ ଦେଖିପାରୁଥିବେ, ଏଇଟା ଜଷ୍ଟ ମେଳା ଭିତରକୁ ଏଣ୍ଟ୍ରି କରିବା ଟାଇମ୍ର ଭିଡ଼ିଓଟା। ଏଠି ଆମେ ଗୋଟେ କୁଲା କିଣିବୁ ବୋଲି ବୁଝୁଥିଲୁ। ତ ଯେହେତୁ ଆମେ ବୁଲାବୁଲି ଆମର ସରିନଥିଲା, ତ ଆମେ ସେସବୁ ଜିନିଷ କିଣାକିଣି କଲୁନି। ତ ଆମେ ଚେଷ୍ଟା କଲୁ କେମିତି ଆଗ ବୁଲି ସାରିବା ପରେ ତାପରେ ଯାଇକି ଯାହା କିଣିବା କଥା କିଣିବୁ। ତ ବହୁତ ଭଲ ଭଲ ଜିନିଷ ସବୁ ପଡ଼ିଛି ଏଠି, ବଜାର ଲାଗିଛି। ତ ଖାଇବା ଜିନିଷ ଠାରୁ ଆରମ୍ଭ କରି ଭଲ ଭଲ ଜିନିଷ ସବୁ ଏଠି ପଡ଼ିଛି। ଆଉ ଏଠି ବହୁତ ଭଲ, ଯେମିତି କୁହନ୍ତି କି ବାରିପଦାର ପୁରା ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଏଠି ଚାଲିଛି। ବହୁତ ସାରା ଲୋକ ହେଇଛନ୍ତି, ବହୁତ ସାରା ଲୋକ। ଆମେ ବହୁତ ଲେଟ୍ରେ ଗଲୁ, ଯାହାଦ୍ୱାରା କି ଆମକୁ ତ ମାନେ ଦେଖିବା ପାଇଁ ବହୁତ ଆଗ୍ରହର ସହିତ ଯାଇଥିଲୁ, କିନ୍ତୁ ଦେଖିପାରିଲୁନି। ଯେହେତୁ ଆମେ ଆଉ କ'ଣ କରିବୁ, ଏମିତି ପଛରେ ଠିଆ ହେଇ ଭିଡ଼ିଓ ବନେଇବା କଥା। ତ ଯେହେତୁ ମାନେ ବହୁତ ଲୋକ ହେଇଯାଇଛନ୍ତି, ତ ଯିଏ ବି ମାନେ ପ୍ରଥମେ ପ୍ରଥମେ ଆସିଥିବେ ସେମାନଙ୍କୁ ସିଟ୍ ମିଳିଛି ବସିବା ପାଇଁ। ତ ଆମେ ଲେଟ୍ରେ ଯିବାରୁ ଆମକୁ ସିଟ୍ ମିଳିନଥିଲା ବସିବା ପାଇଁ। ତ ବାହାରେ ବୁଲାବୁଲି କରିକି ଯାହା ଯେତିକି ପାରିଲୁ, ତ ବହୁତ ଭଲ ଛଉ ନୃତ୍ୟ କରାଯାଉଥିଲା। ତ ସେଇଠୁ ଯାହା ଯେତିକି ଦେଖିକି ଆମେ ଏମିତି ବୁଲାବୁଲି କରିକି ଆମେ ପଳେଇ ଆସିଲୁ। ତ ଲୋକମାନେ ଏତେ ହେଇଛନ୍ତି ଯେ ମାନେ ତଳେ ଦରି ଫରି ପକେଇକି ମାନେ ବସିକି ତାଙ୍କ ପିଲାଙ୍କୁ ବି ଶୁଆଶୁଇ କରାଉଛନ୍ତି। ତ ଏଠି ବହୁତ ସାରା ଆମର ଯେମିତି କହନ୍ତି କି ଚୁଡ଼ି, କାନଫୁଲ, ନେଲ୍ ପଲିସ୍, ବହୁତ ଭଲ ଭଲ ଜିନିଷ ଏଠି ଦେଖିପାରୁଥିବେ। କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଗୁଡ଼ାକ। ତ ମୋର ଏମିତି ବି ଯାହା ଏମିତି ଦେଖିକି ଭିଡ଼ିଓ ବନେଇ ବନେଇକା ବୁଲିକି ଆମେ ପଳେଇ ଆସିଲୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମାଟିର ଭଲ ଭଲ ଜିନିଷ ସବୁ ଏଠି ପଡ଼ିଛି। ତ ଦେଖୁଥିବେ କେତେ ଭଲ ଭଲ ସବୁ ଷ୍ଟଲ୍ ଲାଗିଛି। ଯେହେତୁ ପ୍ରାୟ ରାତି 11ଟାରୁ 11:30 ପାଖାପାଖି ହେଇଗଲାଣି, ତ ମେଳାର ବିକିବା ସମୟ 10ଟା ପର୍ଯ୍ୟନ୍ତ। ତେଣୁ ଆମେ ଯେତେବେଳେ ଯାଇଥିଲୁ, ତ ଅଧା ଅଧା ଦୋକାନରେ ସବୁ ଆମର ଗେଟ୍ ବନ୍ଦ କରିଦେଇଥିଲେ, ଆଉ ବିକ୍ରି ହେଇପାରିବନି। ତ ବହୁତ ଯେମିତି କୁହନ୍ତି ବହୁତ ପୁରୁଣା ଆଉ ବହୁତ ଭଲ ଭଲ ଜିନିଷ ସବୁ, ମାନେ ଯେମିତି ଆକର୍ଷଣୀୟ ପଡ଼ିଛି ଏଗୁଡ଼ା। ଆପଣମାନେ ଦେଖିପାରୁଥିବେ, ଏଠି ପଲ୍ଲୀଶ୍ରୀ ମେଳା 2023ର ଏଇଟା ଗୋଟେ ବାଲିରେ ଯେଉଁ ଆମର ପ୍ରସ୍ତୁତ କରାଯାଏ, ତ ସେଇ ବାଲିରେ ହିଁ ଏଇଟା ଆମର ଗୋଟେ ପ୍ରସ୍ତୁତ କରାଯାଇଛି। ଏଇଟାକୁ ଆପଣମାନେ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଆମର ତନ୍ତ। ଏଥିରେ ଦେଖନ୍ତୁ କେମିତି ଲୁଗା ଅଧା ବୁଣା ହେଇଛି। ତ ବହୁତ ପୁରାତନ ଜିନିଷ ଗୁଡ଼ିକୁ ଏ ଷ୍ଟଲ୍ ମାନେ ଏଇ ଯେଉଁ ମେଳାରେ ରଖାଯାଇଛି। ତ ଦେଖିକି ସତରେ ଆମେ ଏସବୁ ଜିନିଷ ଦେଖି ବି ନଥିଲୁ। ତ ସେସବୁ ଜିନିଷ ଏଠି ଦେଖିକି ସତରେ ବହୁତ ଭଲ ଲାଗୁଛି। ମାନେ ଏମିତି ଆମେ ଟିଭିରେ କି ଏମିତି ଭିଡ଼ିଓରେ କିଛିରେ ଦେଖିଥିଲୁ, କିନ୍ତୁ ରିଅଲରେ ଆମେ କେବେ ବି ଦେଖିନଥିଲି ମୁଁ ଏସବୁ ଜିନିଷ। ତ ବହୁତ ଭଲ ଲାଗିଲା। ତ ଏତେ ପୁରାତନ ଜିନିଷ ସବୁ ଏଠି ରଖାଯାଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଏଇଟା ମୁଁ ଠିକ୍ରେ ଜାଣିପାରୁନି, କିନ୍ତୁ ଏଇଟା ତମ୍ବା ବୋଧେ ପ୍ରସ୍ତୁତ କରାଯାଏ। ତ ବହୁତ ପୁରାତନ ଜିନିଷ ଏଠି ସବୁ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଏମିତି ବି ମାନେ ଯେଉଁଟା କୁହନ୍ତି କି ପୁରା ପୁରା ମୟୂରଭଞ୍ଜର ଯେମିତି ଟ୍ରାଡ଼ିସନାଲ୍ ଗୋଟେ ଜିନିଷ, ଏଠି ପୁରା ତାର ଗୋଟେ ରୂପ ଦିଆହେଇଛି। ଗୋଟେ ଷ୍ଟୁଡ଼ିଓ ଟାଇପ୍ର ଏଠି ବନାଯାଇଛି, ମାନେ ଗୋଟେ ଗାଁ ହାଟ ପ୍ରସ୍ତୁତ କରାଯାଇଛି। ପୁରା ଲାଗୁଛି ଯେମିତି ସତ ହିଁ ଏ ଜିନିଷ ଗୁଡ଼ାକ। ଏଇଟା ଦେଖିପାରୁଥିବେ, ଆମର କେମିତି ମାନେ ଏଠି ଶିକ୍ଷା ଦିଆଯାଉଛି ଯେ କେମିତି ଆମେ ଅଳ୍ପ ଜାଗାରେ କେମିତି ଭଲ ଚାଷ କରିପାରିବୁ। ତ ସେଇ ହିସାବରେ ଏଠି ସବୁ ପ୍ରକାରର ଯେମିତି କୁହନ୍ତି କି ଆମର ପାରମ୍ପରିକ ଜିନିଷ ଗୁଡ଼ାକ ଲୋକମାନଙ୍କୁ ଶିଖାଯାଉଛି। ଏଠି ଦେଖି ଆପଣମାନେ ଜାଣିପାରୁଥିବେ କେମିତି ସମନ୍ୱିତ କୃଷି। ଏଇଟା ହେଉଛି ଆମର କ'ଣ ଗୋଟେ ଏମିତି ମୁଗ ଚାଷ। ଏଠି ସବୁ ପ୍ରକାର ଚାଷ କରାଯାଇଛି। ପୁରା ଯେମିତି ରିଅଲ୍ ହିଁ ଲାଗୁଛି ସବୁ ଜିନିଷ, ଏମିତି ପ୍ରସ୍ତୁତ କରାଯାଇଛି ଏସବୁ ଜିନିଷକୁ। ତ ପୁରା ସତରେ ଲାଗୁଛି କି ଯେମିତି ଗୋଟେ ଏଇଟା ଗୋଟେ କୃଷି କାର୍ଯ୍ୟ କରିବା ପାଇଁ ଗୋଟେ କୃଷି କ୍ଷେତ୍ର, ଗୋଟେ ଲୋକ ଏଠି କିଛି ଜଳ ସିଞ୍ଚନ କରୁଛନ୍ତି। ତ ବହୁତ ଭଲ ଲାଗୁଛି, ପୁରା ପ୍ରାକୃତିକ ପରିବେଶ ପରି। ଦେଖନ୍ତୁ, ଏଇଟା ଦେଖିଲା ପରେ ମୁଁ ଏଇଟାକୁ ବହୁତ ଦିନ ପରେ ଏଇଟା ଖାଇଲା ପରିକା ମୋତେ ଲାଗୁଛି। ମୁଁ କେବେ ଖାଇଥିଲି ମୋର ବି ମନେ ପଡ଼ୁନି, କିନ୍ତୁ ଯେହେତୁ ମୁଁ ଏଇଟା ଦେଖିଲି କି ଆମେ ଯାହା ବି ହେଲେ ରାତି 10ଟା 10:30 ବେଳେ ଯାଇଥିଲୁ, ଯେହେତୁ ଆମେ ଘରେ ଖାଇ ପିଇକି ଯାଇଥିଲୁ, ଯେହେତୁ ଏତେ ରାତି ହେଇଗଲାଣି 11ଟା 11:30, ତ ବାହାରେ କିଛି ବି ଜିନିଷ ଖାଇବା ପାଇଁ ଇଚ୍ଛା ହିଁ ହେଲାନି। ସେଥିପାଇଁ ମୁଁ କହିଲି କି ମୁଁ ଏଇଟା ହିଁ ଖାଇବି। ତ ମୁଁ ଏଇଟା ବନେଇଲି। ମୁଁ ସେ ଭାଇନାଙ୍କୁ କହିଲି କି ଆପଣ ବନାନ୍ତୁ ସାଙ୍ଗେ ସାଙ୍ଗେ, ତ ସେ ମୋ ପାଇଁ ବନେଇ ଦେଉଛନ୍ତି। ଘରକୁ ଫେରିଲା ବାଟରେ ମଉସା ବସିକି କୁମ୍ପି ବିକୁଥିଲେ ସବୁ। ତ ମୁଁ ଇଚ୍ଛା ହେଲା ଗୋଟେ କିଣିବା ପାଇଁ, ତ ମୁଁ ଏଇ ଗ୍ରୀନ୍ ବାଲା ଗୋଟେ କୁମ୍ପି କିଣିଲି। ତ ସେ ଆଣିକି ଆମେ ତାପରେ ଆମେ ଘରକୁ ପଳେଇ ଆସିଲୁ। ପ୍ରାୟ ରାତି 12ଟା ପାଖାପାଖି ହେଇଗଲାଣି। ତ ଆମେ ବର୍ତ୍ତମାନ ମେଳା ବୁଲି ଘରକୁ ଆସିଲୁ। ତ ମୁଁ ଆଶା କରୁଛି ଆପଣମାନେ ଏ ମେଳାକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ତ ଆମେ ମେଳା ବୁଲିକି ଆସି ସାରିବା ପରେ ମୁଁ ବାହାରେ ଭିଡ଼ିଓଟା ବନେଇଦେଲି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।